ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ଉତ୍ସବ ପାଇଁ ଆଉ କିଛି ଘଣ୍ଟାର ଅପେକ୍ଷା। ଏହା ପୂର୍ବରୁ ରାମ ମନ୍ଦିର ଭବ୍ୟ ଦୃଶ୍ୟ ସାମ୍ନାକୁ ଆସିଛି। ସୁନ୍ଦର ସାଜସଜାରେ ଝଟକୁଛି ରାମ ମନ୍ଦିର। ରାମ ମନ୍ଦିର ପ୍ରତ୍ୟେକ ସ୍ତମ୍ଭଗୁଡ଼ିକ ଫୁଲ ଆଉ ଲାଇଟ୍ରେ ସଜା ହୋଇଛି। ପ୍ରାଣ ପ୍ରତିଷ୍ଠା ପରେ ଏହି ଭବ୍ୟ ମନ୍ଦିରରେ ଲୋକେ ପ୍ରଭୁ ଶ୍ରୀରାମଙ୍କୁ ଦର୍ଶନ କରିପାରିବେ। ଏହା ପୂର୍ବରୁ ଗର୍ଭଗୃହରେ କୃଷ୍ଣଶିଳାରେ ନିର୍ମିତ 5 ବର୍ଷୀୟ ଶ୍ରୀରାମଙ୍କ ବିଗ୍ରହକୁ ସ୍ଥାପନ କରାଯାଇଛି। ବିଗ୍ରହ ଦୁଇ ପାର୍ଶ୍ୱରେ ଭଗବାନଙ୍କ 10 ଅବତାର ରହିଛି ଆଉ ସୂର୍ଯ୍ୟ ଦେବତାଙ୍କ ପ୍ରତିମା ବି ରହିଛି। ଅଯୋଧ୍ୟା ରାମ ମନ୍ଦିରରେ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ଉତ୍ସବକୁ ନେଇ ସାରା ଦେଶରେ ଉତ୍ସାହର ମାହୋଲ ଦେଖାଦେଇଛି। ପ୍ରାଣ ପ୍ରତିଷ୍ଠା ପାଇଁ ଧାର୍ମିକ ରୀତିନୀତିରେ ପୂଜା ଆରମ୍ଭ ହୋଇଛି ଆଉ ରାମ ଭକ୍ତିରେ ଭିଜୁଛି ପୁରା ଅଯୋଧ୍ୟା। ପୁରା ଅଯୋଧ୍ୟାକୁ ସଜାଇବା ପାଇଁ 7ଟି ରାଜ୍ୟରୁ 50 କୁଇଣ୍ଟାଲ ଫୁଲ ଆସିଛି। ସେହିପରି ବିଭିନ୍ନ ରାଜ୍ୟରୁ ପ୍ରସାଦ ପାଇଁ ମିଠା ଆସିଛି। ଛତିଶଗଡ଼ର ମାତା ଶବରୀଙ୍କ ଗାଁ ଶବରୀ ନାରାୟଣରୁ ବରକୋଳି ନେଇ ଅଯୋଧ୍ୟା ପହଞ୍ଚିଛନ୍ତି ଶ୍ରଦ୍ଧାଳୁ। ପ୍ରାଣ ପ୍ରତିଷ୍ଠା ଦିନ ଏହି କୋଳିଗୁଡ଼ିକୁ ରାମ ଭଗବାନଙ୍କ ପ୍ରସାଦରେ ସାମିଲ କରାଯିବ। ଏହାକୁ ଶ୍ରଦ୍ଧାଳୁଙ୍କ ପ୍ରସାଦ ରୂପେ ଦିଆଯିବ। ଏଥିପାଇଁ ଛତିଶଗଡ଼ର ମାତା ଶବରୀଙ୍କ ଗାଁରୁ 17 ଜଣ ଲୋକ 100 କିଲୋ କୋଳି ନେଇ ଅଯୋଧ୍ୟାରେ ପହଞ୍ଚିଛନ୍ତି। ଏହା ସହିତ ଏକ ସ୍ୱତନ୍ତ୍ର ବରକୋଳି ଗଛକୁ ମନ୍ଦିର ପରିସରରେ ଲଗାଇବାକୁ ମଧ୍ୟ ଅଣାଯାଇଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।